ଜୀବନ ହାରିଲେ ସିଆର୍ପିଏଫ୍ ଯବାନ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ଉପଖଣ୍ଡ ଜଗଦଲପୁର ଗାଁରେ। ମୃତ ଯବାନ ଜଣକ ହେଉଛନ୍ତି ପ୍ରସଞ୍ଜିତ ପାଲ। ସୂଚନା ଅନୁସାରେ ପଦ୍ମପୁର ଉପଖଣ୍ଡ ଜଗଦଲପୁର ଥାନା ସିଆର୍ପିଏଫ୍ କ୍ୟାମ୍ପରେ କାର୍ଯ୍ୟରତ ସିଆର୍ପିଏଫ୍ ଯବାନ ପ୍ରସଞ୍ଜିତ ପାଲ ଡ୍ୟୁଟିରେ ଥିବା ସମୟରେ ନିଜ ବନ୍ଧୁକରୁ ନିଜେ ଗୁଳି କରି ଜୀବନ ହାରିଥିବା ସୂଚନା ମିଳିଛି। ରାତିରେ ସୁରକ୍ଷା ଟାୱାର ଉପରେ ଡ୍ୟୁଟିରେ ଥିଲେ ପ୍ରସଞ୍ଜିତ। ମୃତ ଯବାନ ଜଣକ ପଶ୍ଚିମବଙ୍ଗର ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। କେଉଁ କାରଣରୁ ସେ ଜୀବନ ହାରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ତେବେ ଘଟଣାସ୍ଥଳରେ ସିଆର୍ପିଏଫ୍ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ବରଗଡ଼ ଜିଲ୍ଲାରୁ କୁଞ୍ଜ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।